ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ସ୍ଥିତ କାଳୀ ମନ୍ଦିର ପରିସରରେ ମନ୍ଦିରର ମୁଖ୍ୟ ପୂଜକ ତାରିଣୀ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏହି ସମ୍ମିଳନୀ ଦୀପାବଳି ପୂଜା ସକାଶେ ଆୟୋଜନ ହୋଇଥିଲା। ଦୀପାବଳି ଅମାବାସ୍ୟା ଅବସରରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର, ଚଣ୍ଡୀ ପୂଜା, ମଙ୍ଗଳ ଆଳତୀ, ଯଜ୍ଞ, ଅନ୍ନଭୋଗ, ଚଣ୍ଡୀ ହୋମ, ଅନ୍ନଯଜ୍ଞ, ଘୃତ ଯଜ୍ଞ ଆଦି ଏହି 2 ଦିନ ଧରି ମାଙ୍କ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଆୟୋଜନ ହେବ। ଏବଂ ଆଜିଠୁ ବଡ଼ଖେମୁଣ୍ଡି ସାହିରେ ଦେବୀ ଶକ୍ତି ପୂଜା କମିଟିର ମାଙ୍କ ମୃଣ୍ମୟୀ କାଳୀମୂର୍ତ୍ତି ପୂଜା ଆୟୋଜନ ହେବ। କଳସ ଯାତ୍ରା ମଧ୍ୟ ଆୟୋଜନ ହେବ। 11 ଦିନ ଧରି ପୂଜା ପାଇବେ ମା। ଏଥିରେ ସୂର୍ଯ୍ୟ ପୂଜା, ଷଡ଼ଦଶ ଉପଚାର, ଚଣ୍ଡୀ ପୂଜା, ମଙ୍ଗଳ ଆଳତୀ, ଯଜ୍ଞ, ଅନ୍ନଭୋଗ, ଅନ୍ନଯଜ୍ଞ, ଘୃତଯଜ୍ଞ, ରାତ୍ର ପୂଜା, କୁଙ୍କୁମ ଅର୍ପଣ, 1008 ବେଲପତ୍ର ଅର୍ପଣ, 1008 ଆଳତୀ, ନାଗ ଆଳତୀ, କଳସୀ ପୂଜା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ତାରିଣୀ ପ୍ରସାଦ ବେହେରା କହିଛନ୍ତି। ଏହି ଅବସରରେ ପୂଜା କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।